ଶଳା ମୁଁ ଅଦମ୍ଭ ଲୋକ। ଏ ଶଳା ମୋ ବଡ ଭାଇ ମତେ କିଛି ଖୁଆଇ ପିଆଇ ଦଉନି। ଆଜି ସେ ନାହିଁ, ମୁଁ ସବୁ ଚାଉଳିଆ ପାଡ଼ି ଖାଇଦେବି ଆଜି। ଆଜି ସବୁ ଖାଇଦେବି, ବଢିଆ ଚାଉଳିଆ ହେଇଛି। ଏ ଝରିଲାରେ ଝରିଲାରେ, ବଢିଆ ଗୋଟିକିଆ ଚାଉଳ।
ଏ ହେ ହେ, ଆରେ ସେ କଣ ଆମ ତ ଗଛରେ କାହିଁକି କେଚା କେଚି କରୁଛ ଚାଉଳିଆକୁ?
ଆମ ଗଛ ମାନେ?
ଆମ ଗଛ ନା, ଆମ ଜାଗାରେ ସେ ଗଛ ଅଛି, ତୁ ପୁଣି ଆସିକି ସେ ଗଛକୁ କଣ କେଚା କେଚି କରୁଛୁ?
ଆରେ ଇଏ ପରା ଆମ ଦି ଜଣଙ୍କ ଗଛ, ତମେ ପରା ମୋ ବଡ ଭାଇ।
ତାହେଲେ କଣ ଦି ଜଣ ଗଛ? ଦେଖ, ଘର ପାଖେ କାହା ଗଛ?
ଏନ୍ତା ହେଇନ ପରେ ତମେ ମୋ ବଡ ଭାଇ ନୁହଁ? ଆରେ ତମେ ମୋ ବଡ ଭାଇ ନୁହଁ?
ଆରେ ବଡ ଭାଇ ବୋଲିକି କହ, ତୁ ମତେ ମନ ଇଚ୍ଛା ତୁ ଯାହା କରିବା କଥା ତା କରିବୁ?
ହେ ହେ।
ଆଁ? ମୋ ଘର ପାଖରେ ଗଛଟା ଅଛି, ତୁ ମତେ ନ ପଚାରି କୋଉ ହିସାବରେ ଚାଉଳିଆ ତୋଳୁଛୁ?
ଗଛଟା ମୋ ଘର ଧାରେ ବି ଅଛି।
ତୋ ଘର ଦେଖ, ତୋ ଘର ଦେଖ, ସୀମା ଦେଖ।
ସୀମା ଦେଖ, ତୁ ଦେଖ। ସେ ତୁ ବଡ ଭାଇ ବୋଲି ସବୁ କହିବୁ ଆଉ, ଆଉ ନୁହଁ କଣ?
ତୁ କେମିତି ଇଏ କରୁଛୁ? ଠିକ ନ୍ୟାୟ କଥା କହ।
ନ୍ୟାୟ ଫ୍ୟାୟ ମୁଁ ଜାଣିନି। ମୁଁ ସେ ନ୍ୟାୟ ଫ୍ୟାୟ ଜାଣିନି, ମୁଁ ସେ ନ୍ୟାୟ ଫ୍ୟାୟ।
ନହେଲେ ଭଦ୍ରଲୋକ ବସେଇକିରି ଗୋଟେ ମାସ କରିବାକୁ ପଡିବ।
ଆସୁ ଆସୁ, ଭଦ୍ରଲୋକ ଆସୁ, କଣ କରିବ ଦେଖିଆ।
ସିବିଆଇ ଭୂତ ଭଦ୍ରଲୋକ ଜୋର ଜବରଦସ୍ତି ଚାଉଳିଆ ତୋଳିବୁ।
ଆସ ଆସୁ, କୋଉ ଭଦ୍ରଲୋକ ଆଉଛି ଆସୁ। ଆସୁ ଏଇଠି। ଆସୁ।
ପୁଣି କହୁଛୁ ଆସୁ ଭଦ୍ରଲୋକ।
ମୁଁ ତୋଳିବି। ମୁଁ ତୋଳିବି, କଣ କରିବି ଦେଖିଆ, ମୁଁ ତୋଳିବି।
କଣ କରିବୁ ଦେଖିଆ, ହଉ ଠିକ ଅଛି।
ଦେଖିଆ ତମେ କଣ କରିବ, ମୁଁ ସବୁ ତୋଳା ଖାଇବି।
ତୁ କଣ ପାଇଁ ନା ତତେ ଏତେ ମନ
ଆରେ ଖାଇବେ। ଆରେ ମୁଁ ତ କହୁଛି ଚାଉଳିଆ ମୋ ସୀମାରେ ଅଛି, ଇଏ କି କଥା?
ତତେ କହୁଛୁ ମୋ ଘରେ ଅଛି।
ନା, ଇଏ ହେଇପାରିବନି, ହେଇପାରିବନି।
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 ସାନ ହେଇକିରି ଗୋଟେ ଧମକି ଦଉଛୁ।
ମୁଁ ଭଦ୍ରଲୋକ ଡାକିବି, ମୁଁ ଭଦ୍ରଲୋକ ଡାକିବି, ଏ ଚାଉଳିଆ ଗଛ ମୁଁ ନେବି।
ଡାକେ, ତୁ କୋଉ ଭଦ୍ରଲୋକ ଡାକିବୁ, ଡାକେ।
ହଁ, ଭାଇନା, ଗୋଟେ ଭଦ୍ରଲୋକ ଡାକି ଆଣ।
ଯା, କୋଉ ଭାଇନା ଭଦ୍ରଲୋକ ଡାକିବୁ ଯା। ମୋ ଘର ବାଡେ ଚାଳିଆ ଗଛ ଥାଇକି ତୁ ପୁଣି ଆସିକିରି ଗଛରେ ମତେ ନ ପଚାରି ଖେଳିବୁ, ଏଇଟା ଠିକ କଥା ନୁହଁ। ଚାଲ, କୋଉଠା ଭାଇନା ଡାକିବୁ।
ବୋଉ, ଏ ବୋଉ, ମୁଁ ଆଉ ଏ ଘରେ ରହିବିନି।
କାହିଁକି ଲୋ?
ଆଉ ଏ ଘରେ ରହିବିନି।
କାହିଁ, କଣ ହେଲା?
ଏ ଯିଏ ବଡ ଭାଇ, ମୁଁ ଚାଉଳିଆ ତୋଳିଲା ବେଳକୁ ବଡ ଭାଇ କହୁଛି ଆମ ଗଛ ଆମେ ଖାଇବୁ, ତୁ କାଇଁ ତୋଳିବୁ ଚାଉଳିଆ?
ଚାଉଳିଆ ଏକା ଖାଇବ, ତମେ ଦି ଜଣ ବାଣ୍ଟି କୁଣ୍ଟି ଖାଇବ ନା?
ସିଏ ମୋ ବଡ ଭାଇ ନୁହଁ?
ହଁ।
ଆଉ ସିଏ କାଇଁ ମନା କଲା?
କାହିଁ ମନା କଲା? ପଚାରିକି ତମେ ଯାହା କାମ କରିବ ନା।
ମୁଁ ଆଉ ଏ ଘରେ ରହିବିନି।
ବାଡିଆ ବାଡି।
ଏଗୁଡା ଏମିତି ଅନ୍ୟାୟ ହେଇ ମତେ କେତିଏ ବାଡେଇଲା।
ଆଉ ସାନ ଭାଇଟା ତ ବାଡେଇ ନେଲା ବଡ ଭାଇ ହେଲେ କଳି କଜିଆ କଲା।
ସାନ ଭାଇ ମୋ ଅଣ୍ଟା ମକା କରିଦେଇଛି, ମତେ ଆଉ ବାହା ହେବେନି କେହି, ମୁଁ ଆଉ ବାହା ହେଇପାରିବିନି କହିଲି। ସିଏ ମୋ ଅଣ୍ଟା ବାଡି ଭାଙ୍ଗି ଦେଇଛି। ତୁ ବଡ ଭାଇ କି ଡାକେ, ବଡ ଭାଇ, ଏ ବଡ ଭାଇ ଆଇଲି ଆଇଲି, ଦେଖ ପଚାର ତାକୁ।
କଣ ତୁ? ଇଏ କଣ ଅଛି ତୋ ନା ମିଛ ସତ କରି କହୁଛି ମତେ କହ। ଆଜି ଫଇସଲା ହବ ଆଜି। କଣ ସେ ଏମିତି ଆମକୁ ଧମକ ଚମକ ଦେଖୁଛି ସାନ ଭାଇଟା ହେଇକିରି?
ଦି ଭାଇ ବାଡିଆ ବାଡି ହବା ଭଲ ନୁହଁ। ଚାଉଳିଆ ସମାନ ଚାଉଳିଆ ସକାଳେ ବାଡିଆ ବାଡି କଥା କହୁଛ।
ଆଉ ଯାହା ବି ହେଲେ ଗୋଟେ ଛୋଟ ପିଲାଟା ସେ, ସାନ ଭାଇଟା ନା ନାଇଁ ମୋର? ମତେ ପଚାରିଥାନ୍ତା, ଭାଇ ଆଉ ମୁଁ କଣ କରିବି, ଆଉ ଚାଉଳିଆ ଦିଟା ମୁଁ ଗଛରୁ ଦିଟା ତୋଳିକିରି ଖାଇବି, ଆଉ ତୁ ଦିଟା ଖାଇବୁ, ମୁଁ ଦିଟା ତୋଳିଦେଲେ ଖାଇବି। ପଚରା ନା ଉଚରା ନା, ତୁ ଜବରଦସ୍ତ ଡାଳ ଗୁଡାକ ଭାଙ୍ଗି ପକେଇଛି। କହିଲା ତୁ କଣ ନା ଭାଇ ଭାଇ ମତେ ତ କହୁନ।
ତା ଅଣ୍ଟା ଭାଙ୍ଗି ବର୍ଷା କରିଛୁ, ଅଣ୍ଟା ବାଡି ନେଇକି ବାଡିଆ ବାଡି ହୁଅନ୍ତୁ ତମେ ସାନ ମଝିରେ।
ବୋଉ। ବୋଉ ବା।
ହଁ।
ମୁଁ ଯାହା କହୁଛି ସତ ଲୋ, ତ ମୁଣ୍ଡ ଛୁଉଁଛି। ତୁ ମରିଗଲେ କଣ ମୋର କିଛି କ୍ଷତି ହବ ନା ଭଲ ଲାଭ ହବ, ମୁଁ କଣ ଜାଣିନି? ସିଏ ସିଏ ପରା ମତେ ଆଗ ମାରିକି ମୋ ଅଣ୍ଟା ମକା କରିଦେଲା।
ମରିଗଲେ ଭଲ।
ମୁଁ ଚାଉଳିଆ ଗୋଟେ ଖାଇଦେଲେ କଣ ତମ ସରିଯିବ? ଆମ ଦି ଭାଇ ପରା ଗୋଟିଏ ମା ପେଟର ପିଲା।
ଗୋଟିଏ ମା ପେଟର ପିଲା ବୋଲିକି ମା ଟାକୁ ମରିଯିବା କଥା କହୁଛୁ ନୁହେଁ ଯେ? ଯେମିତିକା ପୁଅ ତୁ ହେଇଛୁ ଆଉ ନିଜ ମା ଟାକୁ ମରିବା କଥା କହୁଛୁ ଏଠି ଆଉ।
ଏଇଟା ଯାଇଲୁ ମାରି ପକେଇବି।
ହଁ, ଆମେ ମାରି ପକେଇବୁ।
ମାରି ପକେଇବି। କାମୁଡି ପକେଇବି ସତ।
ଡାକେ ଡାକ, କକାକୁ ଡାକେ।
ତ ତଣ୍ଟି କାମୁଡି।
କକାକୁ ଡାକେ, କକା ଆଜି ଫଇସଲା କରି
କକା ବା, ଏ କକା, ଏଠିକି ଆସ, ଏଠିକି ଆସ।
କଦଳପାତିଆ ଭଦ୍ର କକା।
ଇଏ କଣ ମତେ କହୁଛି କାମୁଡିବ।
ଖୁଡି, ଏ ଖୁଡି।
କଣ?
ଏ ଦି ଜଣଙ୍କୁ ଭଦ୍ରଲୋକ ଡାକେ, ବାନ୍ଧିଲା କର କହିଲେ ବାଡ଼ିଆ ନାଇଁ ମରିଯିବେ।
ବାଡିଆ ବାଡି କଥା ପଢୁଛନ୍ତି, ଆମେ କଣ କରିବି?
ଭଲ ଭଦ୍ରଲୋକ ଦେଖିଛି, ଚାଲ ସେଠି।
ଡାକିଲେ ଆମେ ଗୋଟେ ଭଦ୍ରଲୋକ ଟିକେ କେମିତି ସମାଧାନ ଆଙ୍କ ଭିତରେ ହେଇଯାଉ। ଭଦ୍ରଲୋକ
ଡାକିକି ଆଣୁଛି ଆଉ ହଁ ବାଡ଼ି କରିଦବ।
ଭଦ୍ରଲୋକ ଗୋଟେ ଭଲ ଭଦ୍ରଲୋକ ଗୋଟେ ଜାଣ ସେ ଡାକ।
ସେ ଭଦ୍ରଲୋକ ଡାକୁ ନ ଡାକୁ, ୟାଠୁ ମୁଁ ସବୁ ନେବି, କିଛି ଛାଡିବିନି।
ରହିଥା, ସେ ଭଦ୍ରଲୋକ ଆସୁ। ବୋଉ ଆଗେ
ଭାବୁଛି ସାନ ଭାଇ ବୋଲି, ଭାବୁଛି ବଡ ଭାଇ ବୋଲି ମତେ ସେ ଚିତା କାଟିଦବ ଆଉ ନୁହଁ କଣ?
ଚିତା କି ବଂଶ ବାଜ୍ୟ, ସେ ଭଦ୍ରଲୋକ ଆସୁ, ତାପରେ ଯାଇ କଥା
ସବୁ କାଟି ପକେଇବି।
ରହ। ଗୋଟେ ସାନ ଭାଇ କାହିଁକି ତୁ ଗୋଟେ ବଡ ଭାଇ ଯେମିତି ସମ୍ମାନ ଦଉଛୁ?
ସବୁ ଖାଲି ବଡ ବଡ କରି କାଟି ତୁ କଣ ଭାବୁଛୁ କି?
କଣ ଭାବୁଛୁ?
ତୁ ଆମ ଲାଟିନ କି ଦି ଭାଗ କରିଛୁ।
ବୋଉ ଦେଖୁଛୁ ଟି?
ହଗିଆ ଭାଗଟା ମୋର, ମୁତିଆ ଭାଗଟା ତୋର। ଆଁ, ଜାଣିପାରୁନୁ କଣ?
ଦେଖେ, ସାନ ଭାଇ ଏମିତି ଏମିତି।
ତୁ ରହ, ତୁ ରହ, ସେ ଭଦ୍ରଲୋକ ଆସୁ।
ଆସୁ ସେ ଭଦ୍ରଲୋକ।
ଭଦ୍ରଲୋକ ଆସୁ। ଦେବି ପାଣି।
ଆଜି ପଇସା ହେଇଯିବ, ଆସୁ।
ଆଜି ହବ, ରହ।
ହଉ।
ଚାଲ ଭଲ ଖୁଡି, ଚାଲ ଭଦ୍ରଲୋକ ଆଣିବ।
ବୋଉ ତାହେଲେ ତୁ ମୋ ସପଟେ ରହିବୁ ହେଲା ବୋଉ ବା।
ଆଉ ସାନ ପୁଅ ସପଟରେ ଦି ପଟ ପକ ନେଇକି କଥା କହିବୁ।
ତୁ ବୋଉ ମୋ ସପଟେ ରହିବୁ।
ନହେଲେ କିଛି ଭଲ ହବନି ବୋଉ, କହିନଉ।
ମୁଁ ତତେ ଖସା ଖସା ପେଡା ଖାଇବାକୁ ଦେବି।
ଦେଖିକି ଆଣ।
ବୋଉ, ତତେ ମୁଁ ଖସା ପେଡା ଖାଇବାକୁ ଦେବି। ଆଲା ଆ ମୋ ବୋଉ ବୋଲି କିଏ ହବ ଲୋ? ମୋ ବୋଉ ଚାଉଳ ଅବସ୍ଥା ମତେ ଦବୁ, ଲାଟିନ ହଗିଆ ଭାଗୁଟାକୁ ମତେ ଦବୁ, ମୁତିଆ ଭାଗୁଟା ସେ ନ ମୁତୁ କେତେ ମୁତୁଛି। ସେ ତମେ ଯୋଉ ଫୋନ ଦବ।
ହଁ ମା, କଣ ଦି ଭାଇଙ୍କର ଏମିତି ଗୋଟେ ଝାମେଲା ହେଲା ମୁଁ ଶୁଣୁଛି, ଆଉ ତାଙ୍କୁ ଟିକେ କଣ ଫାଇନାଲ କରନ୍ତି। ମା ଅଛନ୍ତି?
ମା ହେଲେ ମା କଥା କିଏ ମାନୁନାହାନ୍ତି, କଳି କଜିଆ କରନ୍ତି। ତମ ଭଦ୍ର ଉପରେ ସବୁ ଛାଡି ଦିଆଯାଇଛି, ତମେ ଯାହା କରିବ।
ଆଚ୍ଛା ବୁଲ, ସେ ଦି ଭାଇକି ଡାକ।
ହଁ, ଆସ ରେ। ଆସ, ଦି ଜଣ ଆସ।
ଆରେ ସାରେ, ନିଅ, ଏତକ ନିଅ, ଆଉ ସବୁ ମୋ ପଟିଆ କହିବ ହେଲା। ଚାଲୁନା କକା, ଚାଲ ଦେଖିବା ଆଜି କଣ ଫଇସଲା ହବ। ସାରେ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ବାପା। କଣ ଗୋଟିଏ ମା ପେଟରୁ ତମେ ଜନ୍ମ ହେଇ ଦି ଭାଇ ଯାକ କଣ ତମେ ଏମିତି ଗୋଟେ ଝାମେଲା କରୁଛ କଣ? ଆଜିକାଲି ଦୁନିଆରେ ଆଜି ମଲେ କାଲିକି 2 ଦିନ। ଗୋଟେ ଗଛ ମାଛ ଇଏକୁ ନେଇ ଗୋଟେ ହିଂସା ହବାଟା ଗୋଟେ କେଡେ ଦୁଃଖର କଥା ଦେଇ କହିଲ। ମା ବୁଢୀଟା ଚିନ୍ତାରେ ରହିଲାଣି ତମ ଚିନ୍ତାରେ। ତାକୁ ଯେମିତି ଫାଇନାଲ କରିବା କଥା ଫାଇନାଲ କରିଦବ, ଗଲା। ଯଦି ତମକୁ ନ ପୋଷେଇଲା, ଦି ଜଣ ଯାକ କେହି କାହା ପାଖରେ ନ ରହିବ, ତମେ ଅଲଗା ହେଇଯିବ। ଯେ ଯାହା ବାଟରେ, ତମ ବାଟରେ ତମେ, ତା ବାଟରେ ସିଏ। ତମେ ମୂଲ ଲାଗ, ମଜୁର ଲାଗ, ତମେ ତମ ପେଟ ପୋଷିବ, ମା ବୁଢୀର ଦାୟିତ୍ୱ କିନ୍ତୁ ନବ।
ଆରେ ଦେଖିଲ ମୋ ବୋଉ କେମିତି କାନ୍ଦୁଛି?
କାନ୍ଦିବନି?
ଇଏ ବଡ ଭାଇ ଜମା ଶାନ୍ତିରେ ରଖେଇ ଦଉନି। ତମେ ଆଡେ ଆଇଲ, ଆଡେ ଆଇଲ, ଗୋଟେ କଥା ଅଛି।
ହଁ, କଣ କହୁନ? କୁହ।
ଗୋଟେ ଜରୁରୀ କଥା ଅଛି। ହେଇଛି, ଏ ପଇସା ତମେ ନିଅ, ଆଉ ମୋ ନାଁରେ 4ଟା ନଡିଆ ଗଛ, ଯୋଡ଼େ ଆମ୍ବ ଗଛ, ଆଉ ପାଇଖାନାର ହଗିଆ ଭାଗୁଟା, ଆଉ ଯାହା ଏମିତି ଖାଇବା ପିଇବା ଜିନିଷ କରି ଯାହା ଅଛି ଧାନ ବିଲ ସବୁ ମୋ ନାଁରେ କରିଦବ।
ଆଚ୍ଛା, ହଉ।
ତା ନା କଣ ଗୋଟେ ଗୋଟେ ଦବ। ହେଲା, ମୁଁ ଆପଣ ଭରସା ରହିଲି।
ହଉ, ହଉ, ହଉ। ହଁ, କଣ ହେଲା?
ଆରେ ଇଏ ମୋ ବୋଉକୁ କଣ ଦଉଛି?
ଆଚ୍ଛା, କଣ ତମର ସବୁ ଜିନିଷ ପତ୍ର ଅଛି, ବଣ୍ଟା କୁଣ୍ଟା ହବ ତାକୁ କୁହ।
ଆସନ୍ତୁ ଆଜ୍ଞା, ମୋ ସାଥିରେ ଟିକେ କଥା ହେବେ।
ହଁ, କଣ କହୁନ କୁହ।
ମୁଁ ଆପଣଙ୍କୁ ଟଙ୍କା ଦଉଛି, 100 ଟଙ୍କା ରଖନ୍ତୁ, ମୋ ନାଁରେ ସବୁ ଇଏ କରିବେ, ସବୁ ମୋ ପଟେ ଆଣିଲେ କଥା କହିବେ।
ଆଚ୍ଛା, ହଉ।
ହେଲା, ଏ ଟଙ୍କା ସବୁ ଟଙ୍କା ତମକୁ କରିଦେବି।
ଆଚ୍ଛା, ହଉ।
ହଁ, କଣ ତମର ଜିନିଷ ପତ୍ର ଅଛି ବଣ୍ଟା କୁଣ୍ଟା ହବା ପାଇଁ କୁହ। କୁହ, କଣ ବଣ୍ଟା କୁଣ୍ଟା ହବା ପାଇଁ ଅଛି?
ବଣ୍ଟା କୁଣ୍ଟା ଆଉ କଣ ଆଜ୍ଞା, ଏ ଯାହା ଯେମିତି ଅଳ୍ପ
ଜମି କେତେ ଅଛି?
ସେ ବୋଉ କହିବ, ସେ ବୋଉ କହିବ, ସେ ବୋଉ କହିବ।
ଜମି 5 ଏକର ଅଛି ଜମି।
ହଁ, 5 ଏକର ଥିଲେ ତ 2.5 ଏକର, 2.5 ଏକର ତାକୁ ବାଣ୍ଟିଦବା।
ନଡ଼ିଆ ଗଛ, ପାଇଖାନା, ଲାଟିନ, ବାଥରୁମ ସବୁ ଅଛି, ସମସ୍ତେ ବାଣ୍ଟି ନେବେ।
ହଁ।
ଯୋଉ ନଡିଆ ଗଛ, ଆମ୍ବ ଗଛ।
ନଡିଆ ଗଛ, ଏଗୁଡ଼ା ସବୁ
ରହିଥା, କାଇଁ ପଡିବୁ?
ଆଉ ବୋଉ କଣ ସବୁ ନିଜେ ନେଇଯିବ ନା କଣ?
ଗୋଟେ ମା ଟା ବସିଥାଉ ତ ତୁ ତାପରେ ପଢାପଢି କଣ କଥାବାର୍ତ୍ତା କରୁଛୁ କିରେ?
ମୁଁ ସାନ ପୁଅ, ମୁଁ ଗେଲା ବରସରେ।
ଏ, ସେମିତି ଚଢିକି କଥାବାର୍ତ୍ତା କରନା। ଭଦ୍ର ଲୋକଙ୍କ ଆଗରେ ଯେମିତି କହିବା କଥା ସେମିତି କହ, ଧୀର ସ୍ଥିର ଭାବେ କୁହ।
ବୋଉ କହିଛି ମାରିବ।
ବୋଉ କଣ ମାରିବ? ଯିଏ ଆଡୁ ସାଡୁ କଥାବାର୍ତ୍ତା କରନା, ଚୁପ ହେବ। ହଁ, ତାହେଲେ 5 ଏକର ଜମି ଅଛି।
ହଁ।
ଉପର ବିଲ ନା ଗହିର ବିଲ ସବୁ?
ସବୁ ଭଲ ବିଲ, ଉପର ଜମି ସବୁ।
ଉପର ଜମି ସବୁ କାନ୍ଧିଆ ଜମି।
ହଁ।
ଆଚ୍ଛା, ବଡ ପୁଅ କିଏ ସେ?
ବଡ ପୁଅ ଏଇ ଗୁଲୁ।
ବଡ ପୁଅକୁ ତାକୁ 5 ଗୁଣ୍ଠ ଜ୍ୟେଷ୍ଠା ଦିଆହବ।
ହଁ।
ହେଲା?
ହଁ।
5 ଗୁଣ୍ଠ ବାପା ତୋର କମିବ, କାରଣ 5 ଗୁଣ୍ଠ ସେ ବଡ ଭାଇ ଯେହେତୁ ଜ୍ୟେଷ୍ଠା, 5 ଗୁଣ୍ଠ, 5 ଗୁଣ୍ଠ ସେ ବାପା ଜ୍ୟେଷ୍ଠା ଦବ, ଯେହେତୁ ସେ ବଡ ଭାଇ। ଏ ବାବଦରେ ତୁ କମ୍ପ୍ଲେନ କରିପାରିବୁନୁ। ରାଜ୍ୟ ସାରା ଏଇଭଳି ଭାଗ ମାପରେ ଚାଲିଛି।
ଭାଗ ମାପ।
ରହିଥା, ଚୁପ, ମୁଁ ଯାହା କହୁଛି। ଆଉ ଯାହା ରହିଲା 5 ଏକରକୁ ତାକୁ ଦି ଭାଗେ କରାଯିବ। ଦି ଭାଗରୁ ଭାଗେ ତୋର, ଭାଗେ ତାର। ଖାଲ ଢିପ ସମାନ ଭାବରେ ବଣ୍ଟା ହବ। ଆଚ୍ଛା, ଗାଈ ଗୋରୁ କଣ ଅଛନ୍ତି ବାପା?
ହଁ, ଗାଈ ଗୋରୁ ଆଜ୍ଞା 4ଟା ଗାଈ ଗୋରୁ ଅଛନ୍ତି।
ଦୁଆଳିଆ ଗାଈ କେତୋଟି?
ଦୁଆଳିଆ ଗାଈ 2ଟା ଅଛନ୍ତି।
ହଁ, ପଡିଆ ଗାଈ ଯୋଡ଼ିଏ?
ପଡିଆ ଗାଈ ଯୋଡ଼ିଏ।
ଏଇ ବାପା ଶୁଣୁ, ତୁ ବାହାସାହା ହେଇନୁ, ତାର ଯୋଡ଼ିଏ ପିଲା, ଆଉ ସେ ବାହାସାହା ହେଇକିରି ସେ ବର୍ତ୍ତମାନ ତାର ସଂସାର ଚଳେଇବା ପାଇଁ ଅକ୍ଷମ। ମା ବୁଢୀ କହୁଛି ଯେ ତୋ ଆଡେ ରହିବନି, ତୁ ସାନ ବୋଲିକି ତୋ ଆଡେ ରହିବନି, ତୁ ତୋର କେମିତି ବାହାସାହା ହେଇନୁ, ବାହା ହବୁ, ଭଲ ମନ୍ଦ କରିବୁ। ବଡ ଭାଇ ଏତକ କରିଥାନ୍ତା, ତୁ ତ କରେଇ ଦେଲୁ। ଦୁହାଳିଆ ଗାଈ ଦିଟା ଯାକ ସିଏ ନବ, ସେ ପଡିଆ ଗାଈ ଦିଟା ଯାକ ତୁ ନବୁ।
ମୁଁ ମାନିଲି ଯେ ସେ ଯୋଉ ମାରିକି ମୋ ଅଣ୍ଟାଟା ଭାଙ୍ଗିଛି।
ସେ କଥା ମୁଁ ବୁଝିବି, ରହ, ମୁଁ କହିସାରେ।
ମୁଁ ପୁଣି କେମିତି ଚଳିବି?
କହିସାରେ।
ଆଉ କୁହ କୁହ।
ଆମ୍ବ ଗଛ କେତେଟା ଅଛି ବାପା?
ଆମ୍ବ ଗଛ ଅଛନ୍ତି 20ଟା ଖଣ୍ଡେ ଆମ୍ବ ଗଛ ହବ।
ବାସ୍, ଆମ୍ବ ଗଛ 20ଟା ବେଳେ 10ଟା ଗଛ ତୋର, 10ଟା ଗଛ ତାର।
ଏଇଟା ଭାଗ ଠିକ ଅଛି।
ନା ନାଇଁ? ଆଉ ନଡିଆ ଗଛ?
ନଡିଆ ଗଛ ଆଜ୍ଞା ପୁରା କମ ଅଛି, 7ଟି ଖଣ୍ଡେ ହବ ନଡିଆ ଗଛ।
7ଟି ଗଛ ଅଛି। ଏଇ ବାପା ଦେଖେ, ତୋର କେହି ଖାଇବାକୁ ନାହାନ୍ତି, ତୋର କାମ କର।
କାଇଁ ମତେ ଚାରିଟା ଦଉନ?
ସାତଟା ତୁ ଚାରିଟା ନବୁ, ବଡ କେତେ ନବ?
ଆଉ ସିଏ ତ ସବୁ ଜେଷ୍ଠା, ଆଉ ନୁହଁ କଣ?
ଆରେ ବଡ ଭାଇ ତୋର ଭାଇ ସେ।
ଆଉ ମୋରି ଭାଇ ହଉଛି, ସେ ଭାଗ କାଇଁ କରୁଛି?
ଭାଇ।
ହଁ, ହଉ ହେଲା, ତୁ ଏବେ ଚାରିଟା ନେ, ସେ ତିନିଟା ନବୁ।
ହେଲା, ବାସ୍।
କଣ କହିଲ?
ଆଚ୍ଛା।
ମୁଁ ବଡ ହେଇକି
ହଁ ବାପା, ମୁଁ ତା ବ୍ୟବସ୍ଥା କରିଦଉଛି, ତୁ ବ୍ୟସ୍ତ ହେବା ଦରକାର ନାହିଁ।
ଠିକ କଥା ନୁହଁ।
ଆରେ ବାବା ଶୁଣୁ, ମୁଁ ତା ବ୍ୟବସ୍ଥା କରିଦେବି, ତୁ ତା କଥା ଶୁଣୁନା। ସେ ନଉ ତାର କିଏ ନବ? ତୋର ଭାଇ ନବ ନା କିଏ ନବ?
ଯାହା ବି ହେଲେ ମୁଁ ଜ୍ୟେଷ୍ଠ ପରା ବଡ।
ମୋ କଥା ଟିକେ ଶୁଣୁ, ମୁଁ କଣ ନାହିଁ କଲି ବଡ ନୁହଁ ବୋଲିକିରି? ଆଉ ଧାନ ଚାଉଳ କଣ ଅଛି ଏ ବର୍ଷ?
ହଁ, ଧାନ ଚାଉଳ ଅଛି, 15 ବସ୍ତା ଧାନ ଅଛି ଘରେ ଆଜ୍ଞା।
କାଇଁ ମିଛ କଥା କହୁଛ? ନାଇଁ, କାଇଁ ମିଛ କଥା କହୁଛ? 21 କୁଇଣ୍ଟାଲ ଧାନ ଅଛି, 21 କୁଇଣ୍ଟାଲ।
21 କୁଇଣ୍ଟାଲ ଧାନ? ଆଉ ତୁ ଏତେ ଧାନ କୋଉଠୁ ଆଣିଲୁ?
ସବୁ ବୋଉ ଆମର ସମ୍ପତ୍ତି ବାଡି ଅଛି, ତୁ କାଇଁ ମିଛ କଥା କହୁଛୁ?
ଆଉ ତାହେଲେ ତୁ ସବୁ ଏମିତି ଚିତା କାଟିକିରି ନେଇଛୁ?
କିଛି ଚିତା କାଟିନି।
ମୁଁ ବିଲକୁ ଯାଏ
ଭଦ୍ର କରନି।
ଦେଖ, ଦେଖ, ଦେଖ।
ମୋ କଥା ମୋ କଥା ଶୁଣ, ଧାନ ବାଟ ସେ ଆଉ ଦିନକୁ ରଖିଥାଅ। ଆଉ ଧାନ ମୁଁ ଆସିବି, ସମାନ ସମାନ କରି ତମ ଦି ଭାଇଙ୍କୁ ମୁଁ ବାଣ୍ଟିକି ଦେବି। ଯାହା ଥବ, 5 ବସ୍ତା ଥାଉ, 25 ବସ୍ତା ଥାଉ, ବାଣ୍ଟିକି ଦେଇଦେବି। ମୁଗ ମାଣ୍ଡିଆ ଇଏ ସବୁ ବିରି ଫିରି କେତେ ଅଛି?
ହଁ, ମୁଗ ମାଣ୍ଡିଆ ହେଇକିରି ହବ ହଉଛି 50-60 କିଲୋ ଭଳିଆ ହବ।
ହବ।
ମୁଗ ମାଣ୍ଡିଆ।
ହଁ, ତମେ ଗୋଟେ କାମ କର ବାପା, ମୁଗ ମାଣ୍ଡିଆ ଆଉ କଣ ତମେ କରିବ? ତମେ ଗୋଟେ କାମ କର, ମୋ ବାବା ଗ୍ୟାସ ଦୋଷ ଟିକେ ରହୁଛି, ପେଟ ଦୋଷ, ତେଣୁ ମୁଁ କହିବା କଥା ମାଣ୍ଡିଆ ଗଣ୍ଡାକ ମତେ ଦେଇଦିଅ। ମାଣ୍ଡିଆ ଉପରେ ଆଉ କେହି ଭରସା ରଖନି। ମାଣ୍ଡିଆ ଗଣ୍ଡାକ ମତେ ଦିଅ, ଭଦ୍ରଲୋକ ହିସାବରେ ମୁଁ କହୁଛି। ଆଉ ମାଣ୍ଡିଆ ଗଣ୍ଡାକ ମତେ ଦିଅ, ମୁଗ 2 ଗୁଣ ଖଣ୍ଡେ ଦବ, ଆଉ ବିରି ଯଦି ଦବ, ବିରି ଯାଉ ଟିକେ ଖାଇବାକୁ ମତେ ଭଲ ଲାଗେ, ଗଉଣେ ଖଣ୍ଡେ ଦବ। ଆଉ ମୁଁ ଆସିଲେ ଧାନ ବାଣ୍ଟ କାଲିକି କରିଦବା। ବିଲ ଉପରକୁ ଯିବା, ଜରିବି ନେଇକି ତାକୁ ମାପ ଚୁପ କରିକିରି ତାକୁ ଦେଇ ଗଲା, ତମକୁ ଦେଖେଇ ନେଇ ଆସିବି, ତମ ଏରିଆ ଆସିବ। ଆଉ କଣ ରହିଲା?
କଣ ଆଜ୍ଞା, ମା ଟା ବଞ୍ଚୁଥା।
ମା ଟା ବାପା ତୋରି ଆଡେ ରହିବ। ମା ପାଇଁ କି ସେ ଯୋଉ କହୁଛି ଚାରିଟା ଗଛ ନବ ବୋଲିକି ନଡିଆ ଗଛ, ଚାରିଟା ନୁହଁ, ତାର ଯୋଡ଼ିଏ, ତୋର ଯୋଡ଼ିଏ, ଚାରୋଟି, ମାର ରହିଲା ତିନୋଟି ଗଛ। ମାକୁ ଯିଏ ରଖିବ ସେ ତିନୋଟି ଗଛ ସିଏ ଖାଇବ। କଣ କହୁଛୁ?
ଠିକ କଥା।
ମୁଁ ରଖିବି ମା।
ହଁ।
ମୁଁ ରଖିବି।
ତୁ ରଖ, ତିନିଟା ଗଛ ତୁ ଖାଇବୁ ମାର, ବାସ୍। କିନ୍ତୁ ଜ୍ୟେଷ୍ଠା ଜମିରେ ତୁ ହାତ ଦବୁନୁ।
ଘରର ବଡ ପୁଅ ହେଇକିରି ମା ପଟେ ହବା କଥା, ତୁ କଣ କହୁଛୁ ମୁଁ ରଖିବି ମାକୁ?
ଯେ ମୋର କିନ୍ତୁ ସେ ମା କଥା ଛାଡ଼ିଦେ ମା।
ଏ ନଡିଆ ଗଛ ଖାଇବୁ ବୋଲି ମା ରଖିବୁ?
ମୋର ମା ଦରକାର
ମାକୁ ଖାଇବା ପିଇବା ବିନା ମାରିବୁ?
ମୋର ସମ୍ପତ୍ତି ଦରକାର, ମୋ ମା ଦରକାର ନାହିଁ।
ହଁ, ତୁ ସମ୍ପତ୍ତି ନେଇ ବାପା, ନଡିଆ ଗଛ ତିନିଟା ବୁଢୀର ଯିଏ ନବ, ବୁଢୀକି ସେ ପୋଷିବ।
ନଡିଆ ଗଛ ତାର ତ ମୋର ସେ ବୁଢୀ, ଆଉ ସେ ବୁଢୀ ମୁଁ ରଖିବି।
ବୁଢୀକି ରଖୁ, ଫେରେ ଆଉ ବୁଢୀର ଭଲ ମନ୍ଦ ବୁଝିବୁ କେମିତି?
ବୁଝିବି ନା, ସେ ଯୋଉ ତିନିଟା ନଡିଆ ଗଛ ଅଛି, ମୁଁ ତାକୁ ତା ଦେହରେ ତାକୁ ବୁଝିବି।
ହଁ।
ଆଉ
ତାକୁ ପଚରା ଉଚରା କରିବୁ, ତାକୁ ଭତ୍ତା ଟଙ୍କା ମାଗିବୁନୁ।
ନା,
ବୁଢୀ ତା ପଇସା ସେ ତାର ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ କରିବ। ତୁ ତୋର କେମିତି କଣ କରିବୁ? ତୋର ବାହାଘର ହେଇନି, ବଡ ଭାଇଟି କହୁଥିଲା ତୋତେ ବାହାଘର କରେଇଦବ ବୋଲିକିରି, ସେଥିରେ ତୁ ରାଜି ନାହୁଁ। ତୁ ତ ଆଜି କଣ ଭିନ୍ନ ହେଲଣୁ।
ମୁଁ ମୋର ବାହା ଭଲ ପାଇକି ଯୋଉ ଜାଗାରେ।
ତୁ ଭଲ ପା ବାପା, ମୁଁ ମନା କରୁନି, ତୁ ଭଲ ପା। ଆଜିକାଲି ତ ସେ ଯୁଗ ହେଇଛି, ସେ ଭଲ ପା। କିନ୍ତୁ ଏତିକି ବାପା, ସେ ମାଣ୍ଡିଆ ଗଣ୍ଡାକ ମତେ ଦବ, ମାଣ୍ଡିଆ ଗଣ୍ଡାକ ଦବ, ବିରି ଗଉଣି ଖଣ୍ଡେ ଦବ, ମୁଗ ଗଉଣି 2 ଗଉଣି ଦବ, ଟିକେ ଡାଲି କରି।
ଆଜ୍ଞା, ଏତକ ଆଗ ଫଇସଲା କରିଦିଅନ୍ତୁ। ମୋ ମା ବଞ୍ଚିଛି, ମୋ ମା ଯୋଉ ଗୋଟାକ କହିବ ମୁଁ ଆଗେ ସେଇଥିରେ ରାଜି।
ମା, କଣ କହୁଛ? ମାଣ୍ଡିଆ ଗଣ୍ଡାକ ମୁଁ ଟିକେ, ମୋର ଟିକେ ଗ୍ୟାସ ଦୋଷ ଅଛି ତ, ପେଟ ଦୋଷ।
ଦିଆଯିବ, କିନ୍ତୁ ସବୁ ସମାଧାନ ଭଲ।
ସବୁ ସମାଧାନ ଆଜ୍ଞା କରିଦିଅନ୍ତୁ।
ହଁ, ଆଉ ପାଟିତୁଣ୍ଡ କରନି, ମୁଁ ମୋର ଆସିବି, ଆଉ ଯାହା ଯେମିତି ଫାଇନାଲ ହବା କଥା, ଧାନ ଚାଉଳ ସବୁ ବାଣ୍ଟିଦେବି। ବିଲ ଉପରକୁ ଅମିନ ଡାକିଦେବା, ଜରିବି ପକେଇ ତାକୁ ବାଣ୍ଟିଦେବା। ଆଉ କଣ କହୁଛୁ?
ତାକୁ କହିଦିଅନ୍ତୁ ଆଜ୍ଞା, ଆଉ ସେଇଦିନ ମତେ ପାଟିତୁଣ୍ଡ କି ମୋ ହାତ ଝାମେଲା ଯେମିତି ନ
ନା, ଆଉ ଝାମେଲା କରିବୁନି।
ଆଉ ଗୋଟିଏ କଥା।
ଆଉ କଣ?
ତୁ ଲାଟିନ୍ ଟା ଆମର ଅଛି।
ହଁ।
ଗୋଟିଏ ଲାଟିନ୍ କଣ କରିବୁ କହିଲୁ?
ଗୋଟେ ଲାଟିନ କୋଠରେ ହଗିବ, ଆଉ କଣ କରିବ?
ନା, ସିଏ ହବନି। ହଗିଆ ବାଲାଟା ମୋର, ମୁତିଆ ବାଲାଟା ତାର।
ଇଏ କେମିତି କଥା ଆଜ୍ଞା?
ଏଇ ଏପଟ ଆଡକୁ ସିଏ ହଗିବ, ଏପଟ ଆଡକୁ ମୁଁ ମୁତିବି।
ନା, ସିଏ କଥା ନୁହଁ। ଲାଟିନ ଟା ଏଇନେ ସବୁ କୋଠରେ ଅଛି, ଦି ଜଣ ଯାକ ଏଇନେ ବ୍ୟବହାର କରୁଥାଅ। ଆଉ ଗୋଟେ ଲାଟିନ ତୁ କରୁ, ଲାଟିନ ଯାହା ଭାଗ ପଡିବ, ତୋ ଭାଗ ପଡିଲେ ତୁ ଗୋଟେ ଲାଟିନ କରିବୁ, ତା ଭାଗ ପଡିଲେ ସିଏ ବି ଗୋଟେ ଲାଟିନ କରିବ।
ହଉ।
ହେଲା, ବାସ୍। ସେଟା କୋଠରେ ତ ନା କଣ ବୁଲା, ମୁଁ ଯାହା କହୁଛି। ହଁ।
ଆଉ ଗୋଟେ କାମ କରୁନ ନହେଲେ।
କଣ?
ତମେ ତ ବିରି ନେଲ, କୋଳଥ ନେଲ, ମାଣ୍ଡିଆ ନେଲ।
ହଁ।
ବୋଉକୁ ନହେଲେ ପାଳିବ, ତମକୁ ଆଉ ଦିଟା କଣ ଦିଆହବ ନଡିଆ ଫଡିଆ।
ଆରେ ମୁଁ କାହିଁ ତମ ବୋଉକୁ ନେଇ ପାଳିବାକୁ? ଆରେ ଏଗୁଡା କି ମାରୁଆ ବୁଦ୍ଧି। ଆରେ ଏ ଟୋକାଟା ପ୍ରକୃତ ଖେଚଡ, ପ୍ରକୃତ ଖେଚଡ ଇଏ।
କେତେ ଦିନ ବଞ୍ଚିବ ଆଉ?
ହଇରେ, ତୁ ନରକ ତିନିଟା ନଡିଆ ଗଛ ନବ ବୋଲିକି ମୁଁ ଶେଷରେ ହଉଛି ଗୋଟେ ବନ୍ଧୁ ଲୋକଟା ଆସନ୍ତି, ଗୋଟେ ବୁଝାବୁଝି କରିବା ମଧ୍ୟ ତୁ ତାକୁ ଦେଇଦବୁ ମା ତାକୁ।
ତମକୁ ଦେବି। ମୁଁ ତମକୁ ବି ଦେବି ନଡିଆ ଗଛ।
ଧିକ୍ ତୋ ଜୀବନ।
ଗୋଟେ ନଡିଆ ଦେବି।
ଆରେ ନଡିଆ ମୋର ଦରକାର ନାହିଁ ହୋ।
ମୋ ମାଆକୁ ହଁ?
ହେବ। ତାଙ୍କର ଫାଇନାଲ ହବ, ବେକାର କଥା ଗୁଡା କହୁଛି। ନା, ଏ ବାବା, ସେ ନଡିଆ ଗଛ ଖାଉ, ଦୁଃଖ ନାହିଁ। ମା ବୁଢୀଟା ଜନ୍ମ କରିଛି, ତୁ ତାକୁ ପୋଷିବୁ।
ଠିକ ଅଛି।
ସେ ନଉ, ନଉ ନଡିଆ ଗଛ ନଉ।
ମୁଁ ସବୁ
ଆଉ ବୋଲିକି ମା ଟାକୁ ତୁ ହଉଛି ଛି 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 ଛି।
ମୋର ତ ସମ୍ପତ୍ତି ମୋର ସମ୍ପତ୍ତି ଦରକାର।
ଯୋଗ୍ୟ ପୁଅରେ।
ଯା ଯା।
ସମ୍ପତ୍ତି ଦରକାର ହେଲେ ମାକୁ ତୁ ଏମିତି।
ହଉ, ଆଉ ପାଟିତୁଣ୍ଡ କରନି, ଚୁପ୍ ରୁହ। ମୁଁ ଯାଉଛି, କାଲି ଆସିଲେ ଅମିନ ଡାକିଥବ।
ଆଜ୍ଞା।
କାଲି ମାପ ଚୁପ କରିଦବା।
ଆଜ୍ଞା।
ଫେରିବା।
ହଉ।
ଆରେ ପଇସା ତମେ ନେଇଥିଲ।
ତୋ ମନ ଖୁସି ହେଲା କି?
ମୋ ମନ ଖୁସି ହେଲା ଯେ ଯୋଉ ପଇସା ତ ନେଇଥିଲ, ଧାନ ତ କାଲି ବାଣ୍ଟ ହବ। 40 4 କୁଇଣ୍ଟାଲ ଧାନ, ତାଥିରୁ 1.5 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଯାଏଁ ସବୁ ତକ ମୋର।
ମୁଁ ତା ବ୍ୟବସ୍ଥା କରିଦେବି। ସେ କଥା ମୁଁ ବୁଝିବି, ତୁ ବ୍ୟସ୍ତ କାଇଁ ମୁଁ ପଇସା ବ୍ୟବସ୍ଥା କରିଦେବି।
ଆଉ ସେତେବେଳେ ଆଉ ସାନ ଭାଇ ବଡ ଭାଇ ମୁଁ ବୁଝିବି ପଇସା କଥା, ଯେତେ ଦରକାର ସେତେ ଦେବି।
ହଁ।
ହଉ ହଉ ହଉ, ମୁଁ ଯାଉଛି, ମୁଁ ଯାଉଛି।
ହଉ ଆଜ୍ଞା।
ମୁଁ ବାପା ସେ ବ୍ୟବସ୍ଥା କରିଦେବି, ତୋ ପାଇଁ କି ସବୁ ବ୍ୟବସ୍ଥା ମୁଁ କରିଦେବି। ତାକୁ ଭାଇଁ ଭାଇଁ ଉଡେଇ ଦେବି, ତା ସତା ପତା ରଖିବିନି। ହଁ।
ଆଜ୍ଞା, ମୋର ସେତିକି ଦରକାର।
ହଁ, ମୁଁ ମୋ ଭଳିଆ ଏଭଳି ଟାଉଟର ଭଦ୍ରଲୋକ ସୃଷ୍ଟିରେ କେହି ନାହାନ୍ତି। ମୁଁ ଯୋଉ ଟାଉଟର କରି ଭଦ୍ରଲୋକ କରୁଛି, ଆଣ୍ଠିଏ ପାଣି ପିଆଇ ଦେବି ତାକୁ, ପାଣି ପିଆଇ ଦେବି ବାପା। ନା କଣ ବୁଲେଇ?